ଆପଣମାନଙ୍କ ପାଇଁ ସବୁଠାରୁ ବହୁତ ବଡ଼ ଖବର ଆସିଛି, ଯାହାକି ଯଦି ଆପଣଙ୍କର ଷ୍ଟେଟବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଏହି ଖବରଟି ନିହାତି ଜାଣିବା ଦରକାର। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ କଥା ହେଲା କି SBI ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମା ପ୍ରଦାନ କରୁଛି, ଯାହାକି ଜନଧନ ଆକାଉଣ୍ଟର ଆକାଉଣ୍ଟଧାରୀମାନଙ୍କୁ ବ୍ୟାଙ୍କ ଏହି ସୁବିଧା ଯୋଗାଉଛି। ତେବେ ଆପଣମାନଙ୍କୁ କହି ରଖୁଛୁ ଯେ SBI ରୂପେ ଜନଧନ କାର୍ଡ଼ ସୁବିଧା ଗ୍ରାହକଙ୍କୁ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଏହି କାର୍ଡ଼ରେ ବ୍ୟାଙ୍କ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା ସୁବିଧା ପ୍ରଦାନ କରୁଛି। ତେବେ ରୂପେ କାର୍ଡ଼ ସାହାଯ୍ୟରେ ଆପଣ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ଏବଂ କ୍ରୟ ମଧ୍ୟ କରିପାରିବେ। ତେବେ ଏହି ଖୋଲାଯାଇଥିବା ଜନଧନ ଆକାଉଣ୍ଟରେ ଦିଆଯାଇଥିବା ରୂପେ PMJDY card ପାଇଁ ବୀମା ରାଶି 1 ଲକ୍ଷ ଟଙ୍କା ହେବ, ଯାହାକି ଏହି ରୂପେ କାର୍ଡ଼ରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକସ୍ମିକ କଭର ସୁବିଧା ମଧ୍ୟ ଉପଲବ୍ଧ ହେବ। ତେବେ ଅଗଷ୍ଟ 28, 2018 ପରେ ଦିଆଯାଇଥିବା ରୂପେ କାର୍ଡ଼ରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକସ୍ମିକ କଭର ସୁବିଧା ଉପଲବ୍ଧ ହେବ। ତେବେ ଯଦି ଆପଣମାନେ ଜନଧନ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ ବ୍ୟାଙ୍କକୁ ଯାଇ ଏହି କାମକୁ ସହଜରେ କରିପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କରେ ଏକ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଥିରେ ନାମ, ମୋବାଇଲ ନମ୍ବର, ବ୍ୟାଙ୍କ ଶାଖା, ଆବେଦନକାରୀଙ୍କ ଠିକଣା, ନାମାଙ୍କନ, ବୃତ୍ତି, ରୋଜଗାର ଏବଂ ବାର୍ଷିକ ଆୟ ଇତ୍ୟାଦି ଏଥିରେ ଦେବାକୁ ପଡ଼ିବ। ଯଦି ଆପଣମାନେ ଏହି ଜନଧନ ଆକାଉଣ୍ଟରେ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ ଏହି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମା ପ୍ରଦାନ କରାଯିବ। ଜନଧନ ଆକାଉଣ୍ଟର ଆକାଉଣ୍ଟଧାରୀଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ତେବେ ଏହା SBI ରୂପେ ଜନଧନ କାର୍ଡ଼ ସୁବିଧା ଗ୍ରାହକଙ୍କୁ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଛି। ଏହି କାର୍ଡ଼ରେ ବ୍ୟାଙ୍କ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ବୀମା ସୁବିଧା ପ୍ରଦାନ କରାଯାଉଛି। ତେବେ ରୂପେ କାର୍ଡ଼ ସାହାଯ୍ୟରେ ଆପଣ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ଏବଂ କ୍ରୟ ମଧ୍ୟ କରିପାରିବେ।